You so much.
Archu, ଆମେ ଆସିବାର ଅଧଘଣ୍ଟେ ହେଇଗଲାଣି, ହେଲେ ସମୟ କେମିତି ବିତିଗଲା ଜଣା ହିଁ ପଡ଼ିଲାନି। ତମେ ବୋଧେ ଘରୁ ପ୍ରମିସ୍ କରିକି ଆସିଛ ଯେ ଆଜି କଥା ହେବନି ବୋଲି।
ନାଇଁ, ସେମିତି କିଛି ନାହିଁ।
ନାଇଁ, ଆକ୍ଚୁଆଲି ଆସିଲା ବେଳଠୁ ମୁଁ ହିଁ ଖାଲି କଥା ହଉଛି ନା, ଆଉ ତମେ ଚୁପ୍ ରହୁଛ। ଜାଣିଛ ଅର୍ଚୁ, ମା ତମ ବିଷୟରେ କ'ଣ କୁହନ୍ତି?
କ'ଣ କୁହନ୍ତି?
ମା କୁହନ୍ତି, ମୁଁ ଆଜି ଯାହା ବି ହେଇଛି, ମାନେ ମୋ ଲାଇଫରେ ଯାହା ବି କିଛି ଚେଞ୍ଜେସ୍ ଆସିଛି, ମାନେ ମୋ ପରିବାରରେ ଯାହା ବି ସବୁ ଖୁସି ଆସୁଛି, ତାର କାରଣ ଖାଲି ତମେ। ତାଙ୍କ ମତରେ ତମେ ମୋ ଲାଇଫକୁ ଆସିଲା ପରେ ଯେମିତି ମା ସ୍ୱୟଂ ଲକ୍ଷ୍ମୀଙ୍କର ଆଗମନ ହେଇଛି।
ନାଇଁ, ସେମିତି କିଛି ନାହିଁ। ଏସବୁ ଯାହା ବି ହେଇଛି ବା ହେଉଛି, ଏସବୁ ତମ ପରିଶ୍ରମ।
ପରିଶ୍ରମ? ହଁ, ମାନେ ପରିଶ୍ରମ ତ ମୁଁ ଆଗରୁ ବି କରୁଥିଲି ବୋଧେ। ସେତେବେଳେ ମା ଭାଗ୍ୟଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ନଥିଲେ। ଅବଶ୍ୟ ଏଥିରେ ମୋ ମାଙ୍କର ଆଶୀର୍ବାଦ ବି ସାମିଲ ରହିଛି, କାହିଁକିନା ପିଲାଟି ବେଳୁ ସିଏ ହିଁ ମୋତେ ବାପା ମା ଉଭୟଙ୍କ ସ୍ନେହ ଦେଇ ବଢ଼େଇ ଆସିଛନ୍ତି। ବହୁତ ଦୁଃଖ କଷ୍ଟ କରି ଗୋଟେ ଭଲ ମଣିଷ ଭାବରେ ମୋତେ ଗଢ଼ିଛନ୍ତି।
I'm sorry. ଯାହା ହଉ, ତମେ ଏ କଥାକୁ ଅନୁଭବ କରିପାରୁଛ। ମୁଁ ତ ଆଗକୁ ତମ ସହିତ ଆଣ୍ଟିଙ୍କ କେୟାର ନେବି।
ବାହାଘର ପରେ ତମକୁ ଆମ ଘରେ ଘର ଜ୍ୱାଇଁ ହେଇ ରହିବାକୁ ପଡ଼ିବ।
ଜାଣିଛ ଅର୍ଚୁ, ଲୋକମାନଙ୍କ ଚିନ୍ତାଧାରା ନା ବହୁତ ଫରକ ଥାଏ। ମାନେ କିଛି ଝିଅ ବାହାଘର ପରେ ତାଙ୍କ ସ୍ୱାମୀମାନଙ୍କୁ ତାଙ୍କ ବାପା ମାଆମାନଙ୍କଠୁ ଅଲଗା କରିଦିଅନ୍ତି। କିଛି ତ ଏମିତି ଅଛନ୍ତି ଯେଉଁମାନେ ବାହାଘର ପୂର୍ବରୁ ବି ଅନେକ ସର୍ତ୍ତ ରଖନ୍ତି। କିନ୍ତୁ ତମେ ଯେଉଁ ଏବେ ଯେଉଁ କହିଲ, ମାନେ ମୋ ମାଆଙ୍କ କେୟାର ନେବା କଥା, ସତରେ ସେ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ସେମିତିରେ ବି ତମଠୁ ମୁଁ ସେସବୁ ଆଶା ବି କରେ।
କ'ଣ ହେଲା ଅକ୍ଷୟ, ତମେ ଚୁପ୍ ହେଇଗଲ ଯେ? କିଛି କଥା ଅଛି କି?
ହଁ ଅଛି, ମାନେ ମୋର କିଛି ପାଷ୍ଟ କଥା, କିଛି ପୁରୁଣା କ୍ଷତ ଯୋଉଟା ମୋ ଅତୀତ। ଆଚ୍ଛା ଅର୍ଚୁ, ପ୍ରଥମେ ତମେ ପ୍ରମିସ୍ କର ସେସବୁ କଥା ଶୁଣିଲା ପରେ ତମେ ରାଗିବନି।
ମୁଁ ରାଗିବିନି।
କି ମୋତେ ଭୁଲ ବି ବୁଝିବନି।
ନାଇଁ, ମୁଁ ତମକୁ ଭୁଲ ବୁଝିବିନି, କଥା ଦେଲି।
ଅର୍ଚୁ।
ଆଶୁ ବାବଦରେ ଅର୍ଚ୍ଚନାକୁ କିଛି ବି କହିବୁନି। ଯଦି କହିବୁ ସବୁ ଗଡ଼ବଡ଼ ହେଇଯିବ। ମୋ କଥା ମାନ, ସେ ଭୁଲ ଜମାରୁ ବି କରନି।
ଅକ୍ଷୟ, କୁହ।
ଆରେ କିଛି ନାହିଁ, ମାନେ ମୁଁ ଏମିତି ମଜାକ କରୁଥିଲି ତମ ସହିତ, ଗୋଟେ ଜୋକ୍ ଥିଲା ବାସ୍, ଜୋକ୍ ଥିଲା।
ଏଇଟା ଗୋଟେ ଜୋକ୍ ଥିଲା? ଏଭଳି ଜୋକ୍ କିଏ କରେ ଅକ୍ଷୟ? ମୁଁ ବହୁତ ଡରି ଯାଇଥିଲି। ଯାଅ, ମୁଁ ତମ ସହିତ କଥା ହେବି।
ଆଚ୍ଛା Archu, I'm sorry, I'm sorry, I'm extremely sorry. Archu, ଆଜି ମୋ ବର୍ଥଡେ ନା, ତ ଆଜି ଗୋଟେ ଦିନ ପାଇଁ ମୋତେ ଏକ୍ସକ୍ୟୁଜ୍ କରିଦିଅ। ନେକ୍ସଟ ଟାଇମ୍ଠୁ ଏମିତି ଜୋକ୍ ଆଉ କେବେ ବି କରିବେନି, ଓକେ?
ଓକେ, କେକ୍ କାଟିବା।
Yeah, of course.
Happy birthday to you. Happy birthday to you. Happy birthday to you. Happy birthday to you. Day to you. Happy birthday
to you. Happy birthday to you. Happy birthday to you. Happy birthday to you. Happy birthday, my dear Akshay. Happy birthday to you.
ଆସୁ ଏଠି ଇଏ ଆଉ ତାଙ୍କ ସହିତ ମୋର ପାଷ୍ଟ ଆଫେୟାର୍ସ ବାବଦରେ ଅର୍ଜୁନଙ୍କ ଆଗରେ ସବୁ କଥା କହିଦେବେନି ତ? ଯଦି ଏ ସତକୁ ସତ ସେମିତି କରିବସନ୍ତି, ତାହେଲେ ତ ଅର୍ଜୁନଙ୍କୁ ଏକଥା ବହୁତ ବଡ଼ ଆଘାତ ଲାଗିବ।
ନିଅ, ଧର, ଏସବୁ ଜମିଦାର ବାବୁଙ୍କର କପଡ଼ା। ଆଉ ଶୁଣ, ୟାକୁ ଲଣ୍ଡ୍ରିରେ ଦବନି, ନିଜ ହାତରେ ସଫା କରିବ। ଆରଥର ତ ପୋଡ଼ି ଜାଳି ଦେଇଥିଲ, ସେଥିପାଇଁ କ'ଣ ପନିଶମେଣ୍ଟ ମିଳିଥିଲା ତମର ବୋଧେ ଭଲ ଭାବରେ ମନେ ଥିବ। ହଁ, ଲାଗୁଛି ମନେ ଅଛି। ଆଉ ଏଥର କାମରେ ଠକିବା ବିଲକୁଲ ବି ଚଳିବନି, ଭଲରେ ହାତରେ ସଫା କରିବ। ଯାଅ। ମୁଁ ଜାଣିଥିଲି ତୁ ଆସିବୁ ବୋଲି। କହ, କ'ଣ କହିବାର ଅଛି?
ମୋ ଝିଅ ପଛରେ ତମେ କ'ଣ ପାଇଁ ପଡ଼ିଛ?
ଏ ଘରେ ଜମିଦାର ବାବୁଙ୍କର ନିୟମକୁ କଡ଼ାକଡ଼ି ପାଳନ କରିବା ମୋ କର୍ତ୍ତବ୍ୟ, ଆଉ ମୁଁ ସେଇଆ କରୁଛି। ଆଉ ତୋ ଝିଅ,
ତୋ ଝିଅକୁ
ଘରର ସବୁ ନିୟମକୁ ମାନିକି ଚଳିବାକୁ ପଡ଼ିବ, ତା ମନମୁଖୀ ଚଳିବନି।
ଗତ 18 ବର୍ଷ ହେଲା ଯୋଉ ଜ୍ଞାନ ମୁଁ ବାରମ୍ବାର ଶୁଣି ଆସୁଛି, ସେ ଜ୍ଞାନ ଶୁଣିବା ପାଇଁ ମୋ ମନ ଭିତରେ ଟିକେ ବି ଆଗ୍ରହ ନାହିଁ। ମୁଁ ଏଠି କେବଳ ଏଇ କଥା କହିବାକୁ ଆସିଛି, ଅକ୍ଷୟ ପାଖକୁ ଅର୍ଚ୍ଚନାକୁ ମୁଁ ପଠେଇଛି, ତାକୁ ସେଠି ଯିବା ପାଇଁ ଅନୁମତି ମୁଁ ନିଜେ ହିଁ ଦେଇଛି। ଗୋଟେ ବାପ ହିସାବରେ ସେମାନଙ୍କର ଖୁସି ଦେଖିବା ହେଉଛି ମୋ ଅଧିକାର, ମୋ କର୍ତ୍ତବ୍ୟ ମଧ୍ୟ।
ତମେ ଆଉ ଛିଡ଼ାଇ କିଏ ରହିଲ ଏଠି? ଡ୍ରାମା ଦେଖୁଛ? ଯାଅ, ଯାହା କାମ ଦେଲି କରିବ, ଯାଅ। ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ ତୁ ସାହସ କେମିତି କଲୁ ବିରାଜ? ସିଏ ପୁଣି ବୈଶାଳୀ ସାମ୍ନାରେ। ତୁ କ'ଣ ଜାଣିନୁ, ଯୋଉ ଅକ୍ଷୟ ପାଖକୁ ଅର୍ଚ୍ଚନାକୁ ପଠେଇବାକୁ ତୁ ଚାହୁଁଛୁ, ତା ସାଙ୍ଗରେ ଜମିଦାର ବାବୁ ବାହାଘର ପାଇଁ ମନା କରିଦେଇଛନ୍ତି।
ମୁଁ ବି କିଛି ଭୁଲ କରୁନି, କାରଣ ମୁଁ ଏ ବାହାଘର ସପକ୍ଷରେ ଅଛି, ଆଉ ସେଇଥିପାଇଁ ମୁଁ ଅର୍ଚ୍ଚନାକୁ ତା ଉଡ୍ ବି ହଜବେଣ୍ଡ ଅକ୍ଷୟଙ୍କ ପାଖକୁ ଅଲରେଡ଼ି ପଠେଇ ସାରିଛି।
କ'ଣ କହିଲୁ ତୁ? ମୁଁ ମନା କରିବା ପରେ ବି ତୁ ତାକୁ ସେଠିକି ପଠେଇଦେଲୁ? ଏ ଘରର ମାନ ମର୍ଯ୍ୟାଦା ପ୍ରତି ତୋର ଟିକେ ବି
ଖିଆଲ ନାହିଁ?
ତୁ ତାକୁ ସେଠିକି ପଠେଇବାକୁ ସାହସ କେମିତି କଲୁ? ତୁ ଜାଣିଛୁ ଏ ଭୁଲର ପରିଣାମ କ'ଣ ହବ?
ମୋ ଆଦେଶ ପାଳନ ନ କରି ତୁ ଅର୍ଚ୍ଚନାକୁ ସେ ଅକ୍ଷୟ ପାଖକୁ ପଠେଇ ଦେଇଛୁ। ଜାଣିଛୁ ଜମିଦାର ବାବୁ ଏକଥା ଜାଣିଲେ କ'ଣ ହବ?
କ'ଣ ହବ? କ'ଣଟା ହବ? ମୋ ଝିଅମାନେ ହେଉଛନ୍ତି ମୋ ପାଇଁ ଦୁନିଆ। ଆଉ ମୋ ଝିଅମାନଙ୍କ ପାଇଁ ଯଦି ମୁଁ ଠିଆ ନ ହେବି ତାହେଲେ ତାଙ୍କୁ ଆଉ କିଏ ସପୋର୍ଟ କରିବ? କୁହନ୍ତୁ, କିଏ ସପୋର୍ଟ କରିବ?
ତା ବୋଲି ତୋର ଜମିଦାର ବାବୁକୁ ବି ଡର ନାହିଁ?
ଦେଖନ୍ତୁ, ମତେ ଯାହା ଠିକ୍ ଲାଗିଲା ମୁଁ ସେୟା କରିବି, ତେଣିକି ଯାହା ହବା କଥା ହବ। ସେ କ'ଣଟା କରିବେ? କ'ଣ କରିବେ? ମତେ ଗୁଳି ମାରିବେ ତ ମାରନ୍ତୁ, ସେଥିପାଇଁ ମୋର ଟିକେ ବି ଡର ନାହିଁ। କିନ୍ତୁ ମୋ ଝିଅମାନଙ୍କର ଖୁସିର ରାସ୍ତାରେ ମୁଁ କାହାକୁ ବି ବାଧା ଠିଆ ହେବାକୁ ଦେବି ନାହିଁ, କାହାକୁ ବି ନୁହଁ।
ଶୁଣ ବିରାଜ, ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଆଜି ସିନା ମୋ ମୁହଁ ଉପରେ ଜବାବ ଦେଇକି ପଳେଇ ଯାଉଛୁ, ଜମିଦାର ବାବୁକୁ କେମିତି ସାମ୍ନା କରିବୁ ସେ ବିଷୟରେ ଟିକେ ଚିନ୍ତା କରିବୁ।
ଆଜି ମୁଁ ବହୁତ ଖୁସି ଯେ ବଡ଼ ବାପା ଜ୍ୟୋତିକା ଜେଜେମାଙ୍କ ମୁହଁରେ ଜବାବ ଦେଲେ। ସତ୍ୟର ଜୟ ହେବାର ଥିଲା, ସତ୍ୟର ହିଁ ଜୟ ହେଲା। ଏସବୁ କେବଳ ତମ ଦି ଜଣଙ୍କ ପାଇଁ ସମ୍ଭବ ହେଇପାରିଛି ପୂଜା, କାହିଁକି ନା ଏତେ ବର୍ଷ ଭିତରେ ତାଙ୍କ ଭିତରେ ଏତେ ବଡ଼ ପରିବର୍ତ୍ତନ ମୁଁ କେବେ ବି ଦେଖିନଥିଲି। ସିଏ ତମ ଦି ଜଣଙ୍କୁ ଏତେ ଭଲ ପାଆନ୍ତି ଯେ କେବଳ ତମ ଦି ଜଣଙ୍କ ଖୁସି ପାଇଁ ସେ ଆଜି ବଡ଼ ସାହସ କରି ଜ୍ୟୋତିକା ମାଙ୍କ ମୁହଁରେ ଜବାବ ଦେଇପାରିଲେ।
ଏସବୁ ତ ଠିକ୍ ଅଛି ଉମା, ହେଲେ ଜ୍ୟୋତିକା ଯେମିତି ମଣିଷ ନା, ସେ ଜମାରୁ ସହଜରେ ଛାଡ଼ିବନି। ସେ ଜମିଦାର ବାବୁଙ୍କୁ ଏ ବିଷୟରେ ନିଶ୍ଚୟ କହିବ। ସେତେବେଳେ କ'ଣ ହବ?
ସେତେବେଳେ ଯାହା ବି ହେବ ଦେଖାଯିବ। ସେ କଥାକୁ ନେଇକି ଆପଣ ଏବେଠୁ ଚିନ୍ତା କରନ୍ତୁନି।
ହଉ, ମୁଁ ଏବେ ଆସୁଛି, ମୋତେ ଏସବୁ ଲୁଗା ସଫା କରିବାର ଅଛି।
ହଁ, ଚାଲନ୍ତୁ, ମୋତେ ବି ସେସବୁ ବାସନ ମାଜିବାର ଅଛି। ଆଶୁ, ତମେ ଏଇଠି? କି ସରପ୍ରାଇଜ ଏଇଟା! ସେଠି କାହିଁକି ହେଲ? ଭିତରକୁ ଆସ।
Happy birthday.
Akshay, ତମେ ଠିକ୍ ଅଛ ତ? କୁଆଡ଼େ ହଜିଗଲ ତମେ?
ତାଙ୍କୁ ତ ମୁଁ ହଜେଇ ଦେଇଛି। ସେ ଆକ୍ଚୁଆଲି ମୋ ପାଇଁ ଟିକେ ଅନ୍ୟମନସ୍କ ହେଇଗଲେ।
ଆସୁ ଦେଖ।
ନା, ଦେଖ କ'ଣ, ସବୁ ସତ କଥା ଅର୍ଚୁ ଜାଣିବା କଥା ନା।
ସତ? କୋଉ ବାବଦରେ?
ହେଇ ଅକ୍ଷୟ ଆଉ ମୋ ବାବଦରେ। ସତ କଥା ଏଇଆ ଯେ ଅକ୍ଷୟ ଆଉ ମୁଁ, ମାନେ ଆମେ ଦୁହେଁ ଗୋଟିଏ କଲେଜରେ ପଢ଼ୁଥିଲୁ। ସେ ମୋ ସିନିୟର।
ଯା ହଉ, ତମେ ଭଲ କଲ, ଆଜି ଭଳି ଦିନରେ ଅକ୍ଷୟକୁ ୱିଶ୍ କରିବାକୁ ପଳେଇ ଆସିଲ। ନିଅ, କେକ୍ ଖାଅ।
I'm so sorry. I'm really sorry. ମୁଁ ଜାଣିକି କରିନଥିଲି, ପଡ଼ିଗଲା। I'm sorry.
ଆରେ କିଛି ନାହିଁ, ବ୍ୟସ୍ତ ହୁଅନି, ଛାଡ଼ିଯିବ ଏଇଟା। ମୁଁ ୱାସରୁମ୍ରୁ ଯାଇକି ଆସେ।
ଜଣଙ୍କ ସହ ଭଲ ପାଇବା, ଆଉ ଜଣଙ୍କ ସହିତ ବାହାଘର, ପୁଣି ବାହାଘର ପୂର୍ବରୁ ଏ ଡେଟିଂ ଆଣ୍ଡ ଅଲ୍। ହଁ, ବାह, ତମେ ତ ବହୁତ ରୋମାଣ୍ଟିକ। ଏତେ ଶୀଘ୍ର, ଏତେ ଶୀଘ୍ର ମତେ ଭୁଲିଗଲ ତମେ?
କ'ଣ କହିଲ? ହଁ, ଭୁଲିଗଲି। ତମେ ଭୁଲି ଯାଉଛ ବୋଧେ। ଏ ଭୁଲିବା କୌଶଳଟା କେବଳ ତମ ପାଖରୁ ଆରମ୍ଭ ହେଇଛି, ମତେ କ'ଣ ଦୋଷ ଦଉଛ? ଆରେ ଏସବୁ କିଛି ମୁଁ କେବଳ ମୋ ମାଆକୁ ଖୁସି ପାଇଁ କରୁଛି।
କିନ୍ତୁ ତମ ଖୁସି ମୁଁ ସେ ମନେ ପକାଅ, ଦିନ ଥିଲା ତମେ ମତେ ପାଗଳଙ୍କ ଭଳି ଭଲ ପାଉଥିଲ।
ହଁ, ଭଲ ପାଉଥିଲି, ପାଗଳଙ୍କ ଭଳି ଭଲ ପାଉଥିଲି, କିନ୍ତୁ ତାପରେ ବୁଝିଗଲି ତମକୁ ଭଲ ପାଇବାଟା ମୋ ପାଇଁ ଭୁଲ ଥିଲା।
ଦେଖ ଅକ୍ଷୟ,
ଶିବକୁ ପାଇବା ପରେ ତମେ ଯୋଉ ମତେ ଧୋକା ଦେଲନି ସେବେଠୁ, ତାପରେ ଭଲ ପାଇବା ଉପରୁ ମୋର ଭରସା ଉଠିଗଲା, ବିଶ୍ୱାସ ଉଠିଗଲା।
ଅକ୍ଷୟ, ତମେ ଏବେ ବି ମତେ ଭୁଲ ବୁଝୁଛ। ଶିବକୁ ମୁଁ ଭଲ ପାଏନି। ତାଙ୍କ ସହ ବାହାଘର କେବଳ ଗୋଟେ ବାଧ୍ୟବାଧକତା ଥିଲା, that's it.
ଆସୁ, ଦେଖ, ଅର୍ଚୁ ଏ ବିଷୟରେ କିଛି ବି ଜାଣିନାହାନ୍ତି, ତେଣୁ ମୁଁ ଚାହୁଁନି ଏସବୁ ଅଯଥା ଜିନିଷରେ ତାଙ୍କୁ ପୂରେଇକି ତାଙ୍କୁ କଷ୍ଟ ଦେବାକୁ। ସୋ ପ୍ଲିଜ୍ ଏମିତି ଜାଗାରେ ସିନ୍ କ୍ରିଏଟ୍ କରନି ଆଉ ପଳାଅ ଏଠୁ ପ୍ଲିଜ୍।
ସିନ୍, ମୁଁ ସିନ୍ କ୍ରିଏଟ୍ କରୁଛି? ମୋ ମନରେ କଷ୍ଟ ଦେଇ ତମେ ସେ ଅର୍ଚୁକୁ ଖୁସି କରିବାକୁ ଚାହୁଁଛ? ତା ପାଇଁ ତମ ମନରେ ଏତେ ଦରଦ।
ଆସୁ, କହିଲି ନା ତମେ ଏଠୁ ଯାଅ ବୋଲି, ଘରକୁ ତୁରନ୍ତ ଯାଅ। ଦେଖ, ଆଇଦର ତମେ ଏଠୁ ଯାଅ, ନହେଲେ ବାଧ୍ୟ ହେଇକି ମତେ ଏ ଜାଗା ଛାଡ଼ିକି ଯିବାକୁ ପଡ଼ିବ। Please please.
ଆଚ୍ଛା,
ଆମର ଲେଟ୍ ହେଲାଣି, ଚାଲ ଜଲ୍ଦି।
ଆଶୁ ମଧ୍ୟ ଯାଉଛନ୍ତି। ସେ ଯୋଉଠିକି ଯିବେ ମୁଁ ବି ତ ସେଇଠିକି ଯିବି, ତ ଆମେ ମିଶିକି ପଳେଇବା। ବହୁତ ଲେଟ୍ ହେଲାଣି, ଯିବା।
ପୂଜା ମା, ଟିକେ ମୋ କଥା ଶୁଣୁ। ତୁ ଏତେ ମୋ ପାଇଁ ତୁ ଏତେ କଷ୍ଟ କରନା। ଯେତେ ହେଲେ ବି ତୁ ଆମ ଘରର ନୂଆବୋହୂ। ତୋର କଅଁଳ ହାତ, ତୁ କଅଁଳ ହାତରେ ଯଦି ଏତେ ସବୁ ବାସନ ମାଜିବୁ ତାହେଲେ ତୋ ହାତ ଖାଇଯିବନି? ହଁ ମାରେ, ଟିକେ ମୋ କଥା ଶୁଣ। ଉମା, ତାକୁ ଟିକେ କ'ଣ କହ।
ହଁ ପୂଜା, ତୁ ଉଠିଲୁ, ଉଠିଯା, ତୁ ଏସବୁ କରିପାରିବୁନି। ଆଟଲିଷ୍ଟ ମୋତେ ତ ତୋତେ ଟିକେ ହେଲ୍ପ କରିବା ପାଇଁ ଦେ। ଉଠିଲୁ, ଉଠ।
ଉମା, ତୁ ରହ, ମୁଁ ତାକୁ ସାହାଯ୍ୟ କରୁଛି।
ନା, ମୋ ସାହାଯ୍ୟ କରିବା ପାଇଁ କାହାକୁ ବି ଆସିବା ଦରକାର ନାହିଁ। ଆଉ ସ୍ପେଶିଆଲି ଜେଜେମା, ତମେ ତ ଏ ବାସନ ବାସନକୁ ଜମା ବି ହାତ ଦବନି। କେତେ କାମ କରିଲଣି ତମେ ଏ ଘର ପାଇଁ, ଏବେ ତ ତମକୁ ରେଷ୍ଟ ନେବା କଥା। ଆଉ କାମ ଯଦି କରିବେ ତ ଏ ଘରର ଅନ୍ୟ ଲୋକମାନେ।
ପୂଜା, ମୋ କଥା ଟିକେ ଶୁଣ, ଉଠିଯା ଟିକେ, ଉଠିଲୁ।
ନୂଆ ବଡ଼ ମା, ତମେ ଚିନ୍ତା କରନି, ଏସବୁ ମୁଁ ଏକା ସମ୍ଭାଳି ନେବି। ନାନୀକୁ ଅକ୍ଷୟଙ୍କ ପାଖକୁ ଯିବା ପାଇଁ ମନା କରିଦିଆଯାଇଛି। ମୁଁ କିନ୍ତୁ ମୋ ନାନୀର ଖୁସିରେ ଟିକେ ବୋଲି ଆଞ୍ଚ ଆସିବାକୁ ଦେବିନି।
ଝିଅ ଆମର ନୂଆବୋହୂ।